ପୁଣି ଦେଖିବା ସେ ବୃହସ୍ପତି ଚଳନ 18/10/2025ରୁ 5/12/2025 ପର୍ଯ୍ୟନ୍ତ ବୃହସ୍ପତି ମହାଗ୍ରହ କର୍କଟ ରାଶିରେ ଅବସ୍ଥାନ କରିବେ ବା ଚଳନ ହେବେ ବା ସଞ୍ଚାର ହେବେ ବା ଗମନ କରିବେ ବା ସ୍ଥିତ ହେବେ ମାସେ 19 ଦିନ। ଏଠି ଦେଖିବା ତୁଳା ରାଶି ଭାଇ ଭଉଣୀମାନଙ୍କର କ'ଣ ଫଳ ଆସୁଛି। 14/7 ତୁଳା, 15/7 ତୁଳା, 16/7 ତୁଳା, ଏମାନଙ୍କର କ'ଣ ଫଳ ଆସୁଛି? ତିନି ରାଶି ସଂସାର ସମସ୍ତେ ଅଛନ୍ତି, ବହୁତ ଲୋକ ରାଶି ବି ଅଛି। ବୃହସ୍ପତି ଦଶମ, ଦଶମେ ମଧୁ କୈଟଭ, ତାମାନେ ସେଇଆ ହେବନି। ଦଶମ ରହିଲେ କ'ଣ ହେବ ନା ଟିକେ କର୍ମରେ ହାନି ଦେଖାଉଛି। କିଛି କର୍ମ ଆପଣ ଯୋଡ଼ିଥିବେ କରିବା ପାଇଁ କି କାହାକୁ ଗୋଟେ କହିଥିବେ ମୁଁ ଏ କାମଟା କରିବି, ଏଇଟା ଟିକେ ଲେଟ୍ ହେବ, ଲେଟ୍ ହେବ, କର୍ମରେ ଟିକେ ଅପମାନିତ ରହିବେ, ପ୍ରତିବନ୍ଧକ ସୃଷ୍ଟି ହେବ କାମରେ। ଏସବୁ ଜିନିଷ ଟିକେ ରହିଛି, ଅହେତୁକ ନୁହଁ, 25% ରହିଛି। କାହିଁକି ନା ଆମର ତୁଳା ରାଶିକି ବୃହସ୍ପତି ହେଲେ ତୃତୀୟାଧିପତି ଏବଂ ଷଷ୍ଠାଧିପତି। ତୁଳା ରାଶି ତୁଳା ଲଗ୍ନକୁ ବୃହସ୍ପତି ସେତେ ଶୁଭଫଳ ଦିଅନ୍ତି ନାହିଁ, ସେତେ ଶୁଭଫଳ ଦିଅନ୍ତି ନାହିଁ। ଦୃଷ୍ଟିଫଳ ଦେଖିବା। ପଞ୍ଚମ ଦୃଷ୍ଟି ଦ୍ୱିତୀୟ ସ୍ଥାନ ମଙ୍ଗଳ କ୍ଷେତ୍ର ବିଛା ରାଶିକୁ ଧନ ଆସିବ କିନ୍ତୁ ରହିବନି, ଧନ ବ୍ୟୟ ଆସିବ ଯିବ। ମୁଖରେ କିଛି ସମସ୍ୟା ଯଦି ଥିବ ସେ ଭଲ ହେଇଯିବ, ଦାନ୍ତ ସମସ୍ୟା କି ପାଟି ସମସ୍ୟା କ'ଣ ଥିବ ସେ ଭଲ ହେଇଯିବ। କୁଟୁମ୍ବ ଭିତରେ ଟିକେ ନୂତନ ସମ୍ପର୍କ ଯୋଡ଼ା ହେବ, ଭଲ ଅଛି। ସପ୍ତମ ଦୃଷ୍ଟି ଚତୁର୍ଥ ସ୍ଥାନ ଶନି କ୍ଷେତ୍ର ମକର ରାଶିକୁ କୁଟୁମ୍ବରେ ଦ୍ୱନ୍ଦ୍ୱ ସୃଷ୍ଟି କରାଇବେ ବୃହସ୍ପତି। ଯିଏ କୁଟୁମ୍ବରେ ଗୋରା ଲୋକ ଥିବେ, ଆପଣଙ୍କ ଘରେ ଯିଏ ଗୋରା ଥିବେ ସେ ଆପଣଙ୍କ ଶତ୍ରୁ ହେବେ। ଜାଗା ଜମିରେ ଟିକେ ଗଣ୍ଡଗୋଳ ରହୁଛି, ଟିକେ ଗାଡ଼ିରେ କ୍ଷୟକ୍ଷତି ରହୁଛି, ଅହେତୁକ ନୁହଁ। ନବମ ଦୃଷ୍ଟି ଷଷ୍ଠ ସ୍ଥାନ ମୀନ ରାଶି ନିଜ ଗୃହକୁ ଗୁପ୍ତ ଶତ୍ରୁ ବାହାରିବେ, ଗୁପ୍ତ ରୋଗ କିଛି ହେବ, ପାଦରେ କିଛି ସମସ୍ୟା ରହୁଛି, ପେଟରେ କିଛି ଗୋଳମାଳ ରହିବ। ଏସବୁ ହେଉଛି ଦୃଷ୍ଟିଫଳ। ପ୍ରତି ଗୁରୁବାର ଦିନ ପାଣିରେ ହଳଦୀ ଚୂନା ପକାଇ ଗାଧାନ୍ତୁ। ବାଲ୍ଟିଏ ପାଣି ଆଣିବେ, ଗାଧେଇବେ, ତା ଦେହରେ ଟିକେ ହଳଦୀ ପକାଇଦେବେ, ଏଥିରେ କ'ଣ ଅସୁବିଧା ଅଛି? ଏଇଟା କଲେ ବୃହସ୍ପତି ଦୃଷ୍ଟି ଆସିବ, ଶୁଭଫଳ ଆସୁଛି। ଦେଖିବା ପରବର୍ତ୍ତୀ ରାଶି।